ଶୁଭ ସକାଳ ପିଲାମାନେ। ଆଜି ଆମେ ଭଗ୍ନ ସଂଖ୍ୟାର ବିୟୋଗ ବିଷୟରେ ଜାଣିବା। ସୁମନର ଜନ୍ମଦିନ ଥିଲା, ତାଙ୍କ ଘରେ ପିଠା ହୋଇଥିଲା। ସନ୍ଧ୍ୟାବେଳକୁ ତାର ସାଙ୍ଗ କିଶନ ଆସି ପହଞ୍ଚିଲା। ବହି ଦେଖିବେ ସମସ୍ତେ। ସୁମନ ତା ପାଖରେ ଥିବା ପିଠାର 4/5କୁ 1/5 କିଶନକୁ ଦେଲା। ତେବେ ସୁମନ ପାଖରେ ଥିବା ପୁରା ପିଠାର କେତେ ଅଂଶ ରହିଲା? ଆସ ଦେଖିବା। ଦେଖ, ପିଠାଟା ପୁରା ପୁରା ଏକ ଅଂଶ ଥିଲା ପିଠାଟା, ହେଲା। ତାକୁ କ'ଣ କଲା ସିଏ? କ'ଣ କଲା? ତାକୁ 5 ଭାଗ କଲା। 5 ଭାଗ କଲେ, 5 ଭାଗ କରିକିରି କ'ଣ କଲା? 4 ପଞ୍ଚମାଂଶରୁ, 1, 2, 3, 4, 5, 4 ପଞ୍ଚମାଂଶରୁ କ'ଣ କଲା? 4 ପଞ୍ଚମାଂଶ ରଖିଦେଲା ଆଉ ଗୋଟେ ଦେଇଦେଲା। ତା ଅର୍ଥ ତା ପାଖରେ 4 ପଞ୍ଚମାଂଶ ଥିଲା, ହେଲା। ଗୋଟେ ସିଏ ତାର ସରିଯାଇଥିଲା। ସିଏ କ'ଣ କଲା? 4 ପଞ୍ଚମାଂଶରୁ 1 ପଞ୍ଚମାଂଶ ଦେଲା। 4 ପଞ୍ଚମାଂଶରୁ 1 ପଞ୍ଚମାଂଶ ଦେଲା। 4 ପଞ୍ଚମାଂଶ ହେଲେ କେତେ? 4/5। 1 ପଞ୍ଚମାଂଶ ହେଲେ କେତେ? 1/5। 4 ପଞ୍ଚମାଂଶରୁ 1 ପଞ୍ଚମାଂଶ ଦେଇଦେଲା। ହେଲେ ଆଉ କେତେ ରହିବ? ଦେଖ, ଏଇଟା କେତେ? ଏଇଟା ନଥିଲା। 1, 2, 3, 4, 5। 5 ଭାଗରୁ ତା ପାଖରେ 4 ଭାଗ ଥିଲା। ତାଇରୁ କ'ଣ କଲା ସିଏ? ଗୋଟେ ଭାଗ ଦେଇଦେଲା। ଗୋଟେ ଭାଗ ଦେଇଦେଲା ପରେ ଆଉ କେତେ ରହିବ? 1, 2, 3 ରହିବ ନା ନାହିଁ? 3 ପଞ୍ଚମାଂଶ ରହିବ ନା ନାହିଁ? ଦେଖ, ଏଇଠି ଦେଇଛି 3 ପଞ୍ଚମାଂଶ, 1, 2, 3 ହେଲା 3/5। ବା ଏଇଟା ସବୁ 5 ଭାଗ କରାହେଇଥିଲା, ତ ରହିଲା କେତେ? 3 ପଞ୍ଚମାଂଶ, 3/5 ରହିଲା, ହେଲା। ବର୍ତ୍ତମାନ ଦେଖିବା ପାଖ ଚିତ୍ରକୁ। ଦେଖ, ଆଉ ଗୋଟେ ଏଇଠି ପାଖ ଚିତ୍ର ଦେଇଛି। ଦେଖ ପିଲାମାନେ, 1, 2, 3, 4, 5 ଦେଇଛି। ହେଲେ ଏଇଟା କେତେ? 5 ଭାଗରୁ 4 ଭାଗ ଆ ପାଖରେ ବି ଅଛି, ହେଲା। ଏଇଟା ଆଉ ଗୋଟେ ପ୍ରକାର କରାହେଇଛି। ଏଇଟା ଗୋଲାକାର କରାହେଇଛି, ଏଇଟା ଇଏ କରାହେଇଛି, ହେଲା। ହେଲେ 4 ଭାଗ ଥିଲା, 4 ଭାଗରୁ କ'ଣ କରାହେଲା? ଭାଗେ ଦେଇଦେଲା। ଭାଗେ ଦେଇଦେଲା, ଆଉ କେତେ ରହିବ? 3 ଭାଗ ରହିବ ନା ନାହିଁ? 3। ସେହିପରି ଦେଖ, ମୋଟ ରଙ୍ଗୀନ ସଂଖ୍ୟା ଥିଲା କେତେ? 4। 1, 2, 3, 4। ସିଏ କ'ଣ କଲା? ବିଚ୍ଛିନ୍ନ ହୋଇଥିବା ରଙ୍ଗୀନ ଅଂଶ। ବିଚ୍ଛିନ୍ନ ହୋଇଥିବା ମାନେ କ'ଣ? ଆଇରୁ ବାହାର କରାହେଇଯାଇଛି ଗୋଟେ, ହେଲା। ମାନେ ଚାରିଟା ଥିଲା, ଚାରିଟା ଥିଲା, ତାଇରୁ ଗୋଟେ ବାହାର କରାହେଲା। ଅବଶିଷ୍ଟ ରଙ୍ଗୀନ ସଂଖ୍ୟା କେତେ ରହିବ? ଚାରିଟାରୁ ଚାରିରୁ ଏକ ଗଲେ କେତେ? 3। ଚାରିରୁ ଏକ ଗଲେ 3। ହେଲେ ଦେଖିଲ ନା ନାହିଁ? 4/5 ଫେଡ଼ାଣ 1/5 is equal to କ'ଣ କରାହେଲା? ସମହର ଅଛି। ସମହରର ବିୟୋଗରେ ମଧ୍ୟ ଆମେ କ'ଣ କରିବା ନା ହରକୁ ହର ସମାନ ରଖିଦେବା। ଆଉ କ'ଣ କରିବା? ଲବରୁ ଲବ ଫେଡ଼ିବା। ଯୋଗରେ ଯେମିତି କରିଥିଲେ, ବିୟୋଗରେ ବି ସେମିତି ଏକା ହେବ, ସମହରରେ ବିୟୋଗରେ, ହେଲା। ବର୍ତ୍ତମାନ ଦେଖିବା କେତେ ଆସିଲା? 3/5। ହେଲେ ବର୍ତ୍ତମାନ ଆମେ କ'ଣ କଲେ? ସମହର ବିୟୋଗ କଲେ। କ'ଣ କଲେ? ସମହର ବିୟୋଗ କଲେ। ସମହର ବିୟୋଗରେ କ'ଣ କରାହେଉଛି? ସମହର ବିୟୋଗରେ କ'ଣ କରାହେଉଛି? ହର ସମାନ ରହିବ, ସମାନ ରହିବ। ଆଉ କ'ଣ କରିବା? ଲବରୁ ଲବ ବିୟୋଗ କରାହେବ, ହେଲା। ଲବରୁ ଲବ ବିୟୋଗ କରାହେବ। ସମହର ବିୟୋଗରେ ବୁଝିପାରିଲ କେମିତି ହେଉଛି? ଆମର ଏଇଠି କେମିତି କରାହେଇଛି ଦେଖ। ଆମର ଏଇଠି କ'ଣ କରାହେଇଛି? 4/5ରୁ 1/5 ବିୟୋଗ କରାହେଇଛି। ହେଲେ ଆମେ କ'ଣ କରାହେଲା ଦେଖ, 4/5, 4/5 ଫେଡ଼ାଣ 1/5। କ'ଣ କରାହେଲା ଏଠାରେ? ହରକୁ ହର ସମାନ ରହିଲା, 5କୁ 5 ରଖିଲେ ବା ଆମେ ଆକୁ ଇଏ କରିପାରିବା ବି, 5 5ର ଲସ୍ ବି 5 ଆଇବ, ହେଲା। ତାପରେ କ'ଣ କରିବା? ଲବରୁ ଲବ ବିୟୋଗ କରିବା। ଲବରୁ ଲବ ବିୟୋଗ କଲେ କେତେ ହେବ? 4ରୁ 1 ଗଲେ କେତେ? 3/5, ହେଲା। ଦେଖ, ବର୍ତ୍ତମାନ ଦେଖିବା କ'ଣ ଦେଇଛି। ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ବିୟୋଗ କଲାବେଳେ ଆମେ କ'ଣ କଲେ? ବିୟୋଗ ଫଳର ଲବ କେମିତି ଆଣୁଥିଲେ ନା ପ୍ରଥମ ଭଗ୍ନ ସଂଖ୍ୟା ଲବ ଫେଡ଼ାଣ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ। ଆଉ ହର କେତେ ଲେଖିବା? ବିୟୋଗ ଫଳର ହର ନା ବିୟୋଗ କ୍ରିୟାରେ ଥିବା ପ୍ରତ୍ୟେକ ଭଗ୍ନାଂଶର ହର ଲେଖିବା। ତା ଅର୍ଥ ହର ସମାନ ଥିଲେ ସମାନ ରଖିଦେବା। ଆଉ ଏଠାରେ ଆମେ କ'ଣ କଲେ? ସମହରର ବିୟୋଗ କଲେ, ହେଲା। ବୁଝିପାରୁଛ ନା? ବର୍ତ୍ତମାନ ଦେଖ, ଚିତ୍ର ଦେଖି କରିବା। ଚିତ୍ର ଦେଖି କରିବା। ଦେଖ, ଏଠି କେତେଟା ଅଛି ନା 3/4 ଅଛି। 1, 2, 3, 4, 3 ମାନେ କେତେ? 1, 2, 3, 4, 4 ଭାଗ ହେଇଛି। ଆଇରୁ ଏ ଭାଗଟା ନାହିଁ, ଧଳା ଅଂଶଟା ଅଛି। ଏ ଯେଉଁ ଚିତ୍ର ହେଇଛି, କେତେ ରଙ୍ଗୀନ ହେଇଛି? ଚାରି ଭାଗରୁ ତିନି ଭାଗ ରଙ୍ଗୀନ ହେଇଛି। ତାହିଁରୁ କ'ଣ କରିବା? ଆମେ ଦୁଇ ଭାଗ ନେଇଯିବା। କେତେ ଭାଗ ନେଇଯିବା? ଦୁଇ ଭାଗ ନେଇଯିବା। ଦେଖ, ତଳକୁ ସେଇଟା କଡ଼ା ହେଇଯାଇଛି। ହେଲା, ଦୁଇ ଭାଗ ନେଇଗଲେ ଆଉ କେତେ ରହିଲା? 3/4ରୁ 2/4 ଗଲେ କେତେ ରହିବ ନା, ଦେଖ କେମିତି କରିବା। 3 ବିଭକ୍ତ 4 ଫେଡ଼ାଣ 2 ବିଭକ୍ତ 4। ଏଇଟା ବହିରେ କରିବ, ମୁଁ ତୁମକୁ ଖାତାରେ ବୁଝେଇ ଦେଉଛି। ବର୍ତ୍ତମାନ କ'ଣ କରିବା? ହରକୁ ହର ସମାନ ଅଛି, ସମାନ ରଖିଦେବା ବା ହର ସମାନ ରହିବ ବୋଲି କହିଛି ନା ନାଇଁ? ବିୟୋଗ ଫଳର ହର ବିୟୋଗ କ୍ରିୟାରେ ଥିବା ପ୍ରତ୍ୟେକ ଭଗ୍ନ ସଂଖ୍ୟାର ହର ରଖିବା ବୋଲି କହିଛି। ତାପରେ କ'ଣ କରିବା? ତା ଅର୍ଥ ହର ସମାନ ଥିଲେ ହରକୁ ହର ସମାନ ରଖିଦେବା। ତାପରେ କ'ଣ କରିବା? ପ୍ରଥମ ଭଗ୍ନାଂଶର ଲବ ଫେଡ଼ାଣ ଦ୍ୱିତୀୟ ଭଗ୍ନାଂଶର ଲବ କରିବା। ହେଲେ କେତେ ଆସିଲା? 3ରୁ 2 ଗଲେ, 3ରୁ 2 ଗଲେ 1 ବିଭକ୍ତ 4 ବା 1/4। ଆମେ ଏଠାରେ କ'ଣ କରିବା? ଏ ଯେଉଁ ଆମେ ଏ ଖାତାରେ କଲେ ଏଇଟା ସେଠି ବହିରେ ପକାଇବା। ସେହିପରି ଖ ନମ୍ବରଟା ଦେଖିବା। ଖ ନମ୍ବରଟା କେତେ ହେଇଛି ଦେଖ। ଗୋଟେ ଧଳା ଅଂଶ ଅଛି। ଆଗ ଦେଖିବା କେତେ ଭାଗ ହେଇଛି। 1, 2, 3, 4, 5, 6 ଭାଗ ହେଇଛି। 6 ଭାଗରୁ ଗୋଟେ ଭାଗ ନାହିଁ। କେତେ ଭାଗ ରଙ୍ଗ ହେଇଛି? 5 ଭାଗ ରଙ୍ଗ ହେଇଛି। 5 ଭାଗରୁ କ'ଣ କରିବା? ଆମେ ଦୁଇ ଭାଗ ନେଇଯିବା। ଦୁଇ ଭାଗ ନେଇଯିବା। ଦେଖ, ଯେଉଁ ମାନେ ରଙ୍ଗ ଚିତ୍ରିତ ଅଂଶଟା, କଲର୍ ଅଂଶଟା କ'ଣ କରାହେଇଛି? ତଳକୁ କଢ଼ା ହେଇଯାଇଛି। ହେଲେ ଆଉ କେତେ ରହିଲା? ତିନି ଭାଗ ରହିଲା ନା ନାଇଁ? ହେଲେ 5 ଭାଗରୁ ଦୁଇ ଭାଗ ଗଲେ ତିନି ଭାଗ ରହିଲା। ସେହିପରି ଆକୁ ଆମେ ସମାଧାନ ବି କରିପାରିବା, ଖାତାରେ କରିବା, ତାପରେ ସେଇଠି ବହିରେ ଲେଖିପାରିବା। ଦେଖ କ'ଣ କହିଛି? 5/6 ଫେଡ଼ାଣ 2/6। ସେଇଠି ବକ୍ସ ଦେଇଛି। ବକ୍ସରେ ଆମେ କ'ଣ ଲେଖିବା? ହରକୁ ହର ସମାନ ରଖିଦେବା। ପ୍ରଥମ ଭଗ୍ନାଂଶ ଲବ ଫେଡ଼ାଣ ଦ୍ୱିତୀୟ ଭଗ୍ନାଂଶ ଲବ କରିବା। ହେଲା, ତାପରେ କ'ଣ କରିବା? 5ରୁ 2 ହେଲେ କେତେ ଆସିବ? 3 ଆସିବ। ତାପରେ ହରକୁ ହର ରଖିଦେବା, 3/6। ହେଲା, ବୁଝିପାରୁଛ ନା ନାହିଁ? ତାପରେ ଏବେ ଦେଖ, ଏଇଟା କେତେଟା ଅଛି? 1, 2, 3, 4ଟା ଅଛି। ଚାରିଟାରୁ ଚାରି ଭାଗ ହେଇଛି ସବୁ। ହେଲେ ଚାରି ଭାଗରୁ ଭାଗେ ନାହିଁ, ତା ଅର୍ଥ ତିନି ଭାଗ କଲର୍ ହେଇଛି, ରଙ୍ଗ ହେଇଛି ତିନି ଭାଗ ନା ନାହିଁ? ତାଇଁରୁ କ'ଣ କରାହେଲା? ଏଇଟା କେତେ ହେଲା? 3 ବିଭକ୍ତ 4। ହେଲେ ତାଇଁରୁ କ'ଣ କରାହେଲା? 2 ବିଭକ୍ତ 4 ପଳେଇଲା। ଆଇରୁ କ'ଣ କରାହେଲା? 2 ବିଭକ୍ତ 4 ଗଲା। ହେଲେ ଆଉ କେତେ ରହିବ? 1 ବିଭକ୍ତ 4 ରହିବ ନା ନାହିଁ? ତା ଅର୍ଥ ତିନିଟା କଲର୍ ହେଇଥିଲା, ତାର ଦୁଇଟା ଗଲା, ଆଉ ଗୋଟେ କେତେ ରହିବ? ଗୋଟେ ରହିବ ନା ନାହିଁ? ଗୋଟେ ରହିବ। ତାକୁ ଭଗ୍ନାଂଶରେ କେମିତି କରାହେଇଛି? 3 ବିଭକ୍ତ 4 ଫେଡ଼ାଣ 2 ବିଭକ୍ତ 4। ଏଇଠି କ'ଣ କରିବା? ସମ ହରକୁ ହର ସମାନ ରଖିଦେବା। ଏଠି 4 ଲେଖିଦେବା। ଏଠି ପ୍ରଥମ ଭଗ୍ନାଂଶ ଲବ ଫେଡ଼ାଣ ଦ୍ୱିତୀୟ ଭଗ୍ନାଂଶ ଲବ କରିବା। ବୁଝିଲା? ତାପରେ ଏଇଠି କଲେ ହରକୁ ହର 4 ରହିବ, ଆଉ 3ରୁ 2 ହେଲେ କେତେ? 1 ରହିବ। 1 ବିଭକ୍ତ 4 ଏଠାରେ ହେବ। ହେଲା, ବୁଝିପାରୁଛ ନା ନାହିଁ? ବର୍ତ୍ତମାନ ଦେଖିବା ଖ ନମ୍ବରଟା। ବର୍ତ୍ତମାନ ଖ ନମ୍ବରଟା ଦେଖିବା କେତେ ଭାଗ ହେଇଛି। ଏଇଟା ଦେଖ ଚିତ୍ରଟା, 1, 2, 3, 4, 5, 6 ଭାଗ ହେଇଛି। 6 ଭାଗରୁ ଆମ ପାଖରେ କେତେ ଭାଗ ଅଛି? 5 ଭାଗ ଅଛି। ଆକୁ ଭଗ୍ନାଂଶରେ କେମିତି ଲେଖା ଅଛି? 5/6 ବା ପାଞ୍ଚ ପଞ୍ଚ ଷଷ୍ଠାଂଶ। ହେଲା, ଏଇଟା ହେଲା କେତେ? ପଞ୍ଚ ଷଷ୍ଠାଂଶ, 5/6। ତାଇଁରୁ ଗଲା କେତେ? 2/6 ବା ଦୁଇ ଷଷ୍ଠାଂଶ ଗଲା। ତା ଅର୍ଥ କେମିତି କରିବା? 6କୁ 6 ହରରେ ରଖିବା, 5ରୁ 2 ଫେଡ଼ିବା। 5ରୁ 2 ହେଲେ କେତେ? 3। ତାର ହରକୁ ହର 6 ରଖିଲେ, ବୁଝିଲା? 3/6 ବା 3 ବିଭକ୍ତ 6। ଦେଖ, ଏଇଟା ସିଏ ଚିତ୍ର ଆକାରରେ ସିଏ ତୁମକୁ ଦେଇଛି। ହେଲେ ଏଇଟା ଦେଖିବା, ଆସ ଖେଳିବା ଦେଇଛି। ଏଇଟା ତୁମର କେମିତି କରାହେଇଛି ଦେଖ। 1 ବିଭକ୍ତ 2, 1 ବିଭକ୍ତ 3, 1 ବିଭକ୍ତ 4, 1 ବିଭକ୍ତ 6, 1 ବିଭକ୍ତ 12, 2 ବିଭକ୍ତ 12, ଏସବୁ ଯେଉଁ କରାହେଇଛି, ଆକୁ ଆମେ ଦେଖିବା। ଆକୁ କ'ଣ କରିବା ନା, ତାକୁ 12 ଭାଗ ବିଶିଷ୍ଟ ଗୋଟିଏ ଗୋଲାକାର କରିଦେବା। ତାକୁ 15ଟି ଟୋକନ କାଗଜ ଖଣ୍ଡ କରିବା, ମାନେ 15 ଭାଗ କରିବା। 15 ଭାଗ କଲା ପରେ କ'ଣ କରିବା? ତାକୁ ଆଉ ଥରେ କ'ଣ କରିବା? 15 ଭାଗ କାଟିକି କାଟିଦେବା। ତାକୁ ଆଉ ଥରେ କ'ଣ କରିବା? ଗୋଟେ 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 ନେଇକି ଯୋଡ଼ିବା। କାହିଁକି ଏଇଟା କରାହେଲା? କାଟିକି କାହିଁକି କରାହେଲା ନା, ଏଇଟା ଭଗ୍ନ ସଂଖ୍ୟା ହେଲା। ଆକୁ କାଟିକିରି କାଟିଦେଲେ ଗୋଟେ ଗୋଟେ ପାର୍ଟ ବାହାରି ପଡ଼ିବ। ମନେକର ଏଇଟା ଆମେ ଭାବିବା ବାର୍ଥଡେ କେକ୍, ମାନେ ଜନ୍ମଦିନର କେକ୍। ଆମେ ଏମିତି ପିସ୍ ପିସ୍ କରି କାଟିକି ଇଏ କରୁଛେ ନା ନାହିଁ? କାଟିକି କରୁଛେ। ହେଲା, ସେମିତି ଆମେ କାଗଜରେ କଲେ ଏଇଟା ଏମିତି ପିସ୍ ପିସ୍ ହେଇ ବାହାରିବ ନା ନାହିଁ? କାଗଜରେ ଗୋଟେ ଗୋଲାକାର କରିବା, ତାକୁ ଏମିତି ପିସ୍ ପିସ୍ କରି କାଟିବା। ହେଲା, ହେଲେ ଏହିପରି ଆମର ହେବ।
3 ବାଇ ବିଭକ୍ତ 3 ବିଭକ୍ତ ଏଇଟା ସବୁ ରଖା ହେଇଯାଇଥିବ। କିନ୍ତୁ ମନେକର କୁହାହେବ 3 ବିଭକ୍ତ 12 ବୋଲେ ସିଏ କେତେ ଭାଗ ଉଠେଇବ? ତୁମେ ଆ ଭିତରୁ କେତେଟା ଭାଗ ଉଠେଇବ? ତିନିଟା ଭାଗ ଉଠେଇବ, ତିନି ଭାଗ ଉଠେଇବ। କାହିଁକି? ସବୁ ଏଇଟା 12 ଭାଗ ହେଲା ନା ନାହିଁ? ଦେଖ, 1, 2, 3, 4, 5, 6, 7, 8, 9, 10, 11, 12। କାହିଁକି ଏଇଟା ନମ୍ବର ପକେଇଲି ନା, ଏଇଟା 12 ଭାଗ ହେଇଛି, ତୁମକୁ ଜଣେଇବା ପାଇଁ ନମ୍ବର ପକେଇଲି। ତୁମେ କିଛି ନମ୍ବର ପକେଇବନି, ତୁମେ ଏମିତି 12 ଭାଗ କରିବ। 12 ଭାଗ କୁହାହେବ, କଲା ପରେ ତୁମକୁ କୁହାହେବ 3 ବାଇ 12 ଉଠ ବୋଲେ କେତେଟା ଉଠେଇବ ଯେ ଆଇରୁ କେତେ ଖଣ୍ଡ ଉଠେଇବ? ସବୁ ଯାକ ଖଣ୍ଡ କରାହେଇଥିବ। ଆଇରୁ କେତେ ଖଣ୍ଡ ଉଠେଇବ ନା ତିନି ଖଣ୍ଡ ଉଠେଇବାକୁ ପଡ଼ିବ। ହେଲେ 3 ବାଇ 12 ହେଲା ନା ନାହିଁ? 12 ଭାଗରୁ ତୁମେ ତିନି ଭାଗ ନେବ। ମନେକର କୁହାହେବ 1 ବାଇ 1 ବିଭକ୍ତ 12, କେତେ ଖଣ୍ଡ ଉଠେଇବା? 12 ଭାଗରୁ କେତେ ଖଣ୍ଡ ଉଠେଇବା? ଗୋଟେ ଖଣ୍ଡ ଉଠେଇବା। 1 ବିଭକ୍ତ 12 ମାନେ କ'ଣ? 12 ଭାଗରୁ ଭାଗେ ନେବା। 3 ବିଭକ୍ତ 12 ମାନେ 12 ଭାଗରୁ ତିନି ଭାଗ ନେବା। ତାପରେ 1 ବିଭକ୍ତ 2, 1 ବିଭକ୍ତ 2 ମାନେ କ'ଣ କରିବା? ସମାନ ୟାକୁ କ'ଣ କରିବା? ଛଅ ଦୁଇ ଭାଗ କରିବା। ସମାନ ଦୁଇ ଭାଗ କରିବା। 12 ଭାଗକୁ ଦୁଇ ଭାଗ କଲେ କେତେ? 12କୁ ଦୁଇ କଲେ କେତେ? 6। ଭାଗକୁ କେତେ ପଡ଼ିବ? 6 ପଡ଼ିବ ନା ନାହିଁ? ହେଲେ ଆମେ କେତେଟା ନେବ? ଛଅଟା ନେବା। 1 ବିଭକ୍ତ 2 ନେବା ମାନେ କେତେ? ଛଅଟା ନେବା। 1 ବିଭକ୍ତ 2 ମାନେ ଛଅଟା ନେଲେ। ହେଲେ ଛଅଟାକୁ 1 ବିଭକ୍ତ 2 ସମାନ ହେଉଛି କି ନାହିଁ ଦେଖିବା। ଦେଖ, ଆମର କେତେ 12 ଭାଗ କରିଛି ହେଲା, ଦେଖିବା। ହେଲା, ଆମେ ଦେଖିବା କ'ଣ କରିବା? ଛଅଟା ନେବା। ଛଅଟା ନେଲେ 12 ଭାଗ ଯେଉଁ ହେଇଛି 12, 6 ବାଇ 12। ମୁଁ କହିଲି ତୁମକୁ ଛଅଟା ନେବାକୁ, କାହିଁକି? 12 ଭାଗରୁ ଛଅଟା ନେଲେ ସିଏ 1 ବିଭକ୍ତ 2 ହେବ। କେମିତି ହେବ ଦେଖ, ଆମେ ଛଅକୁ ପୁଣିକି ଆସୁଛି ଆମକୁ, 6 କେ 6, 6 ଦୁଣେ 12। ହେଲେ ଏଇଟା ଆମର 1 ବିଭକ୍ତ 2 ହେଲା ନା ନାହିଁ? ହେଲା, ଏହିପରି ଆମେ କରିବା। ଯଦି ସିଏ କହିବ 1 ବିଭକ୍ତ 4 କର, 1 ବିଭକ୍ତ 4 କରିବ ହେଲେ କ'ଣ କରିବା? 12 ଭାଗ ହେଇଛି, ତଳେ 12 ନେଲେ ହେଲା। ଏହିପରି ତୁମେ କରିବ, ତୁମକୁ କହୁଛି ଏହିପରି କରିବ। ହେଲେ ଏଇଟା କ'ଣ କରାହେଇଛି? ଆକୁ 4 କରାହେଇଛି, ମାନେ କାଟି 4 କରାହେଇଛି। 12 ଚାରିକ ପଣିଗାରେ 12 12 କେଉଁଠି ଅଛି? 4 ତିରିକି 12 ଅଛି। ତା ଅର୍ଥ ଆକୁ 3ରେ କଟା ହେଇଛି, ଆକୁ 3ରେ କଟା ହେଇଛି। ସେହିପରି କାହାକୁ 3ରେ କଟିଲେ 1 ହେବ, କାହାକୁ 3ରେ କାଟିଲେ 1 ହେବ। ବା ତିନିଙ୍କ ପଣି ଏକକ ପଣିଗାରେ 3 କେଉଁଠି ଅଛି? 1 ତିରିକି 3 ଅଛି, ଏଠି ପଡ଼ିବ କେତେ? 3। ତା ଅର୍ଥ 3 1 3। ହେଲେ ଏଇଟା ଆମେ କେତେ ଭାଗ ନେବା? 12 ଭାଗରୁ କେତେ ଭାଗ ନେବା? 12 ଭାଗରୁ ଆମେ 3 ଭାଗ ନେବା, ବୁଝିପାରିଲ? ହେଲେ ଆକୁ ମନେକର 3 ଭାଗ ନେଲେ, 12 ଭାଗରୁ 3 ଭାଗ ନେଲେ ଇଏ 1 ବିଭକ୍ତ 4 ହେଲା ନା ନାହିଁ? 1 ବିଭକ୍ତ 4 ହେଲା। ଦେଖ, 3 1 3, 3 ଛଅକୁ 12, ହେଲେ 1 ବିଭକ୍ତ 4। ତା ଅର୍ଥ 3 ବାଇ 12 is equal to 1 ବିଭକ୍ତ 4। 3 ବାଇ 12 is equal to 1 ବିଭକ୍ତ 4। ହେଲେ 1 ବାଇ ତ 4 କହିଲେ କେତେଟା ନେବା ଆମେ? ତିନିଟା ନେବା। ସେମିତି 1 ବିଭକ୍ତ 2 କହିଲେ କେତେଟା ନେବା ଆମେ? ଛଅଟା ନେବା। ବୁଝିପାରୁଛ ତ? ସେହିପରି ଏଇଟା ହେଲା କ'ଣ? ଭଗ୍ନାଂଶ ଲଘିଷ୍ଠ କରାହେଲା। କେମିତି ଲଘିଷ୍ଠ କରାହେଲା ଆମେ ଜାଣିବା। ଏ ଯେଉଁ ଭଗ୍ନାଂଶର ଲଘିଷ୍ଠ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ପଣିକିଆ ପରଫେକ୍ଟ ଆସିବାକୁ ପଡ଼ିବ। ତାପରେ ଦେଖିବା ଅଭ୍ୟାସ। ଅଭ୍ୟାସଟା ଆମେ ସବୁ କରିପାରିବା। ହେଲା, ଆଜି ଜୁମ୍ କ୍ଲାସ୍ରେ ଅଭ୍ୟାସଟା ବତାଯିବ, ଅଭ୍ୟାସର ଇଏ କରାହେବ। ଯାହାର ଯାହାର ଅଭ୍ୟାସ ଡାଉଟ୍ କ୍ଲିୟର୍ ଅଛି କରାଯିବ। ହେଲା, ଧନ୍ୟବାଦ।